ଦର୍ଶକ ବନ୍ଧୁ, ଏବେ ଲୁଟେରାମାନେ ମନ୍ଦିରକୁ ଟାର୍ଗେଟ କରୁଛନ୍ତି। ମା ତାରିଣୀଙ୍କ ମନ୍ଦିରକୁ ଟାର୍ଗେଟ କରି ମନ୍ଦିରର ଲୁଟି ନେଲେ ମାଙ୍କର ଅଳଙ୍କାର ସହ ବସ୍ତ୍ର। ଏମିତି ଲୁଟେରା ଯେ ଅଳଙ୍କାର ସହ ବସ୍ତ୍ରକୁ ବି ଛାଡ଼ିଲେନି। ମା ତାରିଣୀଙ୍କ ବସ୍ତ୍ରକୁ ଲୁଟି ନେଲେ ଲୁଟେରା। ଆଉ ମନ୍ଦିର ଭିତରେ ଥିବା ସୁନା ଅଳଙ୍କାର, ଏମିତିକି ମା ତାରିଣୀଙ୍କ ବସ୍ତ୍ରକୁ ଲୁଟି ନେଇଛନ୍ତି ଲୁଟେରାମାନେ। ଯାଜପୁର ଟାଉନ ଥାନା ଅଧୀନ ଲଳିତେଶ୍ୱର ଅଞ୍ଚଳରେ ଥିବା ମା ତାରିଣୀ ମନ୍ଦିରରୁ ଗତକାଲି ରାତିରେ ଲୁଟ୍ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ବି ଭୟଭୀତ ହୋଇପଡ଼ିଛନ୍ତି। ଯଦି ଲୁଟେରାମାନେ ମନ୍ଦିରରୁ ଏଭଳି ଅବସ୍ଥାରେ ଲୁଟି ନେଇଛନ୍ତି, ତେବେ ସାଧାରଣ ଲୋକେ କେତେ ସୁରକ୍ଷିତ ଅଛନ୍ତି, ଯାହାକୁ ନେଇ ଏବେ ସମସ୍ତେ ଛାନିଆ ହୋଇଯାଇଛନ୍ତି। ତେବେ ଏମିତି ଲୁଟେରା ଯେ ମାଙ୍କୁ ବି ଛାଡ଼ିଲେନି, ମା ତାରିଣୀଙ୍କ ବସ୍ତ୍ରକୁ ଲୁଟି ନେଲେ। ଲକ୍ଷାଧିକ ଟଙ୍କାର ମାଙ୍କ ଚାନ୍ଦି ଅଳଙ୍କାର, ହାର, ମୁକୁଟ, କାନଫୁଲ ଆଦି ଲୁଟି ନେଇଛନ୍ତି। ଏମିତିକି ମା ତାରିଣୀଙ୍କ ବସ୍ତ୍ରକୁ ଲୁଟି ନେଲେ ଦୁର୍ବୃତ୍ତ। ଆସନ୍ତା ସପ୍ତାହରେ ମାଙ୍କ ବାର୍ଷିକ ଉତ୍ସବ ଥିବାବେଳେ ଲୁଟେରା ସବୁକିଛି ଏବେ ଲୁଟି ନେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ଏପରିକି ମାଙ୍କ ବସ୍ତ୍ରକୁ ନେଇଯାଇ ମାଙ୍କୁ ବିବସ୍ତ୍ର କରି ପକାଇଛନ୍ତି। ଏମିତି ଲୁଟେରାକୁ ଶାସ୍ତି ନିହାତି ମିଳିବ। ଯେଉଁ ଲୁଟେରା ମାଙ୍କ ବସ୍ତ୍ରକୁ ଲୁଟି ନେଇଛନ୍ତି, ସେମାନଙ୍କୁ ନିହାତି ଶାସ୍ତି ମିଳିବ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି।
ପୂଜା ତ ଦୈନିକ ବ୍ରାହ୍ମଣ ଆସେ କରନ୍ତି। ଆମେ ତ ପାଖରେ ରହିଛୁ, ତେଣୁକରି ଆମେ ଆମ ଛୁଆ ପିଲା ବି ଆସିକି ପୂଜା, ଠାକୁର ମନ୍ଦିର ପୋଛାପୋଛି ଇତ୍ୟାଦି କରନ୍ତି। ଆଉ ବାର୍ଷିକ ଉତ୍ସବ ତ ଆଉ ଅଳ୍ପ ଦିନ ବାକି ଅଛି, ସେଇଥିଲାଗି ବି ପ୍ରସ୍ତୁତ ଥିଲେ ସବୁ ସମସ୍ତେ। ଆମେ 3-4 ଦିନ ଆଗରୁ ବି ବସିଥିଲୁ ଏଠି, ମିଟିଂଟେ ହେଇଥିଲା ଆମର, ଯାହା ଯେମିତି ଯାହା କରିବା କଥା ସବୁ ଧାର୍ଯ୍ୟ ବି ହେଇଥିଲା। ଆଉ ତା ଭିତରେ ହଠାତ୍ ଆଜି ସକାଳୁ ତ ଏଇ ଘଟଣା ଘଟିଛି। ମୁଁ 5ଟାରେ ଆସିକି ମନ୍ଦିର ଖୋଲିଲି, ଖୋଲିକି ଦେଖିଲି ଯେ ଚାବି ଭଙ୍ଗା ହେଇଛି, ମନ୍ଦିର ମୁଖ୍ୟ ମନ୍ଦିରର ଚାବି ଭଙ୍ଗା ହେଇଛି। ଭଙ୍ଗା ହେଇକିରି ମାଆଙ୍କର କିଛି ଜିନିଷ ନାହିଁ, ସବୁ ଜିନିଷ ଯାହା ଥିଲା ଆଭୂଷଣ ମାଆଙ୍କର ସବୁ ଚୋରି ହେଇଯାଇଛି।
ଗତ 2-3 ଦିନ ପୂର୍ବରୁ ଏହି ଅଞ୍ଚଳରେ 3ଟି ଘରୁ ମଧ୍ୟ ଲୁଟ୍ ହୋଇଥିବା ଜଣାପଡ଼ିଛି। ତେବେ ପୋଲିସର ନୀରବତା ଯୋଗୁଁ ଦିନକୁ ଦିନ ଲୁଟ୍ ବଢ଼ି ଚାଲିଛି। ବାରମ୍ବାର ଯାଜପୁରରେ ଚୋରି ହେବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ସାଧାରଣରେ ଦାବି ହେଉଛି।
ଏବେ ରିସେଣ୍ଟ ଆମର 4 ଦିନ ତଳେ ଆମର ଚୋରି ହେଇଥିଲା 4ଟା ଘରୁ। ତାପରେ ଆମର ଏଇ ଆମର ବାର୍ଷିକ ଉତ୍ସବ ହେଉଛି ମାଆଙ୍କର 29 ତାରିଖ। ତା ପୂର୍ବରୁ ଆମର ମିଟିଂ ହେଇଥିଲା। ମିଟିଂରେ ଆମର ଯାହା ଯେମିତି ହେବା କଥା ସବୁ ଫାଇନାଲ୍ ହେଇଥିଲା। ଆମର ପୂଜା ହେବା ପୂର୍ବରୁ ଆମର ମନ୍ଦିରରୁ ଆଜି ସକାଳ ଭୋର 6ଟା ବେଳୁ ଆମେ ନନା ଆସିକି ଆମେ ଦେଖିଲେ, ଭୋର 5ଟା ବେଳୁ ଦେଖିଲା ବେଳକୁ ଚୋରି ହେଇଛି ମନ୍ଦିରରୁ। ଆମର ମାଆଙ୍କର ଯେତିକି ସୁନା ରୂପା ଅଳଙ୍କାର ଥିଲା ସବୁ ଚୋରି ହେଇଛି।
ଯାଜପୁର ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।